ଭିଜିଲାନ୍ସ ଜାଲରେ ଚାନ୍ଦିପୁର ଥାନାଧିକାରୀ ଓ ଏଏସ୍ଆଇ। ମଦ ଦୋକାନୀଙ୍କଠାରୁ ମାସିକ ବଟି 50,000 ଟଙ୍କା ନେବା ବେଳେ ଧରାପଡ଼ିଲେ। ପଞ୍ଜୀକୃତ ମଦ ଦୋକାନରୁ ମାସିକ ବଟି ଆଦାୟ ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଚାନ୍ଦିପୁର ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ବଳି ମହାନ୍ତି। ଚାନ୍ଦିପୁର ଅଞ୍ଚଳର ଏକ ଠିପିବନ୍ଦ ବିଦେଶୀ ମଦ ଦୋକାନର ମାଲିକଙ୍କଠାରୁ ମାସିକ ଚାନ୍ଦା ଭାବେ 50,000 ଟଙ୍କା ନେବା ବେଳେ ଭିଜିଲାନ୍ସ ଟିମ୍ ଦୁଇ ପୋଲିସ ଅଧିକାରୀଙ୍କୁ ଗିରଫ କରିଛି। ପୂର୍ବରୁ ଅଳ୍ପ ସ୍ୱଳ୍ପ ଟଙ୍କା ବଟି ଆକାରରେ ନେଇ ସନ୍ତୁଷ୍ଟ ହେଉଥିବା ଚାନ୍ଦିପୁର ଥାନା ଆଇଆଇସି ଶ୍ରୀ ପ୍ରଧାନ ସମ୍ପ୍ରତି ବଳରାମଗଡ଼ି ମେରାଇନ୍ ଥାନାର ଭାରପ୍ରାପ୍ତ ଅଧିକାରୀ ଭାବେ ଦାୟିତ୍ୱରେ ରହିବା ପରଠାରୁ ବଟିର ମୂଲ୍ୟ ବୃଦ୍ଧି କରିଥିଲେ। ଧାର୍ଯ୍ୟ 50,000 ଟଙ୍କା ନଦେଲେ ତାଙ୍କର ତିନି ଗୋଟି ମଦ ଦୋକାନକୁ ଚଳାଇ ଦେବେ ନାହିଁ ବୋଲି ସେ ଏହାର ମାଲିକଙ୍କୁ ଧମକ ଦେଇ ଆସୁଥିଲେ। ସେହି କ୍ରମରେ ମଦ ଦୋକାନ ମାଲିକ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ଅଧିକାରୀଙ୍କ ପରାମର୍ଶ କ୍ରମେ ବୁଧବାର ପୂର୍ବାହ୍ନରେ ଚାନ୍ଦିପୁର ଥାନାକୁ ଯାଇ ରଙ୍ଗବୋଳା ନୋଟ ସମ୍ବଳିତ ଧାର୍ଯ୍ୟ 50,000 ଟଙ୍କା ଦେଇଥିଲେ। ମଦ ଦୋକାନ ମାଲିକଙ୍କଠୁ ଟଙ୍କା ନେଇ ଏଏସ୍ଆଇ ବଳି ମହାନ୍ତି ଥାନାଧିକାରୀ ଶ୍ରୀ ପ୍ରଧାନଙ୍କୁ ଦେବାବେଳେ ପୂର୍ବରୁ ଆଖପାଖରେ ସାଦା ପୋଷାକରେ ବୁଲୁଥିବା ଭିଜିଲାନ୍ସ ଟିମ୍ ସେମାନଙ୍କୁ କାବୁ କରିଥିଲେ। ଲାଞ୍ଚ ନେଇ ଦୁଇ ପୋଲିସ ଅଧିକାରୀ ଧରାପଡ଼ିବା ପରେ ଉଭୟଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। 18/2023 ନମ୍ବର ମାମଲାରେ ଉଭୟଙ୍କୁ ଗିରଫ କରାଯାଇଥିବା ବେଳେ ଭିଜିଲାନ୍ସ ଟିମ୍ ପକ୍ଷରୁ ସେମାନଙ୍କ ବାସଭବନ ସମେତ ତିନୋଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଚାନ୍ଦିପୁର ଥାନାରେ ନିଯୁକ୍ତି ପୂର୍ବରୁ ଗଣେଶ୍ୱର ପ୍ରଧାନ ବାଲେଶ୍ୱର ଟ୍ରାଫିକ ଥାନା ଓ ଭଦ୍ରକ ପୁରୁଣା ବଜାର ଥାନାରେ ଥିଲେ ବୋଲି ଜଣାପଡ଼ିଛି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।